ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ସପୁରୀ ଜୁସ୍ କିମ୍ବା ପାଇନାପଲ୍ ଜୁସ୍ ବନେଇବା। ଗରମ ସିଜିନରେ ଏମିତି ପାଇନାପଲ୍ ଜୁସ୍ ପିଇଲେ ପେଟ ଥଣ୍ଡା କରିବ। ମୁଁ ଏଠି ସପୁରୀକୁ ତା'ର ଚୋପାକୁ ଚାଞ୍ଛିକି ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ମୁଁ ଏଠି ସପୁରୀ ଯେତିକି ନେଇଛି, 2 ଗ୍ଲାସ୍ ରସ ହେବ। ଏଠି ଚିନି 2 ଚାମଚ ନେଇଛି, ଟିକେ କଳା ଲୁଣ ନେଇଛି ଓ ଟିକେ ପୁଦିନା ପତ୍ର। ଏବେ ଗୋଟେ ଗ୍ରାଇଣ୍ଡର ଜାର ଆଣିମା। ଏବେ ସପୁରୀକୁ ପକାଇ ନେବା। ଏବେ ରଖିଥିବା ଚିନିକୁ ପକାଇବା। ଏବେ 2ରୁ 3ଟା ପତ୍ର, ପୁଦିନା ପତ୍ର ପକାଇ ନେବା। ଅଳ୍ପ ଆଇସ୍ ପକାଇବା। ଅଳ୍ପ ପାଣି ଦେବା। ଆମେ ଛାଣିଲା ବେଳେ 2 ଗ୍ଲାସ୍ ପାଣି ଦେଇକି ଛାଣିବା ତାକୁ। ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡର ବନେଇକି ଆଣି ନେଇଛି। ଏବେ ଗୋଟେ ଜାଗା ଆଣିମା। ଏବେ ଗୋଟେ ଛଣା, ଚାହା ଛଣା ଆଣିକି ଆମେ ଏବେ ସପୁରୀ ଜୁସ୍କୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ତା'ର ରସ ବାହାର କରି ନେବା। ଏହିପରି ଭାବରେ ଆମେ ସବୁ ରସକୁ ବାହାର କରି ନେବା। ମୁଁ ଏବେ ସବୁ ରସକୁ ବାହାର କରି ନେଇଛି। ଏବେ ରଖିଥିବା କଳା ଲୁଣକୁ ଆମେ ପକାଇ ନେବା। ଭଲ ଭାବରେ ମିକ୍ସ କରି ନେବା। ଏବେ 2ଟି ଗ୍ଲାସ୍ ଆଣିମା। ସପୁରୀ ଜୁସ୍କୁ ଏବେ ଢାଳି ନେବା। ଏବେ ଟିକେ ପୁଦିନା ପତ୍ର ଦେବା। ଏବେ ଆଇସ୍ ପକାଇବା। ଏବେ ଆମର ଥଣ୍ଡା ଥଣ୍ଡା ସପୁରୀ ଜୁସ୍ ହେଇଯାଇଛି। ଆପଣମାନେ ଖରାଦିନେ ଏମିତି ସପୁରୀ ଜୁସ୍ କରିକି ପିଅନ୍ତୁ, ଦେଖିବେ ପିଇବା ପାଇଁ ବହୁତ ଭଲ ଲାଗିବ, ପେଟ ଥଣ୍ଡା କରିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।